ବଢୁଛି ସାଳନ୍ଦୀ ନଦୀର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏବେ 16.20 ଫୁଟ ଉପରେ ପ୍ରବାହିତ ହେଉଥିବା ସୂଚନା ସାମ୍ନାକୁ ଆସୁଛି। ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ଦୁଇଟି ଗେଟ୍ରେ 1800 କ୍ୟୁସେକ୍ ପାଣି ଛାଡୁଛନ୍ତି। ଫଳରେ ନଦୀର ଜଳସ୍ତର ବଢୁଛି। ମୁକୁନ୍ଦପୁର ଏବଂ ମାତଗଜପୁର ବ୍ରିଜ୍ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାତାୟାତର ଅସୁବିଧା ଭୋଗୁଛନ୍ତି ଲୋକେ। ସେପଟେ ଚାଷ ଜମିକୁ ମାଡ଼ିବାରେ ଲାଗିଛି ବନ୍ୟା ଜଳ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ବର୍ତ୍ତମାନ ଚାଷ ଜମିରେ ବନ୍ୟା ପାଣି ମାଡ଼ିବାରେ ଲାଗିଲାଣି, ବଢୁଛି ସାଳନ୍ଦୀ ନଦୀର ଜଳସ୍ତର। ବର୍ତ୍ତମାନ ଆପଣ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଦେଖୁଛନ୍ତି? ଲୋକମାନଙ୍କୁ କ'ଣ ସତର୍କ କରାଯାଉଛି? କାରଣ ଡବଲ ଲୋ ପ୍ରେସର ଲଘୁଚାପ ମଧ୍ୟ ଆଗକୁ ରହିଛି, ବର୍ଷାର ବିସ୍ତୃତି ମଧ୍ୟ ଆଗାମୀ ଦିନରେ ବଢ଼ିବ।
ନିଶ୍ଚିତ ଭାବରେ ସାଳନ୍ଦୀ ନଦୀର ପାଣି, ବନ୍ୟା ପାଣି କେତେବେଳେ କମୁଛି ତ କେତେବେଳେ ବଢ଼ୁଛି, ଯାହାଦ୍ୱାରା କି ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବଂ ପ୍ରଥମ ରନ୍ଧା ଖାଦ୍ୟ, ପ୍ରଥମ ବନ୍ୟାରେ ରନ୍ଧା ଖାଦ୍ୟ ଖାଇକି ଘରକୁ 2 ଦିନ ହେଲା ଯାଇଛି ନ ଯାଇ ପୁଣି ମଧ୍ୟ ସେମାନଙ୍କ ଘରେ ମଧ୍ୟ ପାଣି ବୁଡ଼ି ଯାଇଛି। ଆମେ ବର୍ତ୍ତମାନ ଅଛୁ ତିହିଡ଼ି ବ୍ଲକର ତଳକୁପ ଗାଁରେ। ଏଠି ଭିଡ଼ିଓଗ୍ରାଫରଙ୍କୁ ପ୍ରଥମେ କହିବି ଦେଖିବେ, ଆପଣ ଦେଖନ୍ତୁ ବହୁତ ଉଚ୍ଚ ସ୍ଥାନ। ଯେହେତୁ ପୁଣି ଆପଣ ସାଳନ୍ଦୀ ନଦୀରେ ଯେଉଁ ଦ୍ୱିତୀୟ ବନ୍ୟା ଆସିଛି, ବର୍ତ୍ତମାନ ସମସ୍ତଙ୍କ ଘରେ ଦେଖନ୍ତୁ ଚାରିପଟରେ ବର୍ତ୍ତମାନ ପାଣି ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ମାଡ଼ିକି ରହିଛି, ଯାହାଦ୍ୱାରା କି ଲୋକମାନେ ବର୍ତ୍ତମାନ ଯିବା ଆସିବା କରିପାରୁନାହାନ୍ତି। ଏବଂ ଅନ୍ୟପଟେ ଚାଷ ଜମିରେ ମଧ୍ୟ ବେକେ ବେକେ ପାଣି ହେଉଛି ତ କେଉଁଠି ପେଟେ ପେଟେ ପାଣି ହେଉଛି। କ'ଣ କହିବେ, ଯେଉଁ ଆମ ଗଣରେ ମଧ୍ୟ ବିପନ୍ନ ଲୋକମାନେ ଅଛନ୍ତି, ଭାଇ ଦୁଃଖର ସହକାରେ କହୁଥିଲେ, ଆପଣଙ୍କ ଘରର ଅବସ୍ଥା କ'ଣ?
ମୋ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଭାଙ୍ଗିଯିବା ଫଳରେ କି ଇନକ୍ୱାରି ଆସିଲେ, ଆର୍ I inquiry କରିଗଲେ। ସେଦିନ ମୁଁ ଅନୁପସ୍ଥିତ ଥିଲି, ମୋ ସ୍ୱାମୀ ଥିଲା, କିନ୍ତୁ କହିଲେ ଏଟା ହେବନି କହିକି ଲେଖିଲେନି, ପଳେଇଗଲେ। ତାପରେ ଦିନକୁ ଭାଙ୍ଗି ନଥିବା ଘର ଲୋକ ପଲିଥିନ୍ ନେଇକି ଆସିଲେ। ଆସିଲେ ଯେମିତି ମୁଁ ସେଇଠୁ ପାଟି କଲି, ଆର୍ ଆଇଙ୍କ ନମ୍ବର ଆଣିକି ତାଙ୍କ ଉପରେ କହିଲି, ଯେଉଁମାନଙ୍କର ଘର ଭାଙ୍ଗି ନାହିଁ ସେମାନେ ପଲିଥିନ୍ ପାଇଲେ, ଆମର ଭାଙ୍ଗିଛି ଆମେ କାହିଁକି ପାଇଲୁନି? ନା ତୁମ ସରପଞ୍ଚକୁ ପଚାର। ମୁଁ କହିଲି ଆପଣ ତ ଇନକ୍ୱାରି କାଟିଲେ।
ଆପଣଙ୍କର ଘର ଅବସ୍ଥା କ'ଣ ଏବେ?
ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ।
ପାଣିର
ପାଣି ପୁରା ଏବେ ବି ରହିଛି, ଏବେ ବି ସମ୍ପୂର୍ଣ୍ଣ ପାଣି ନାଇଁ, ରୋଷେଇବାସ କରିପାରୁନାହିଁ।
ଆପଣ ଲକ୍ଷ୍ୟ କରିପାରୁଥିବେ ରୋଷେଇବାସ ମଧ୍ୟ କରିପାରୁନାହାନ୍ତି ଏବଂ ପାଣି ଭିତରେ ମଧ୍ୟ ଅଛନ୍ତି। ଆପଣ ଯେଉଁ ଦେଖାଉଥିଲେ ଆପଣଙ୍କ ଘରର ଅବସ୍ଥା, ଏଠି ତ ଆପଣ ଯାଇହେବନି, ଆପଣଙ୍କର ବେକେ ବେକେ ପାଣି, କ'ଣ ଅବସ୍ଥା?
ସାର୍, ପଲିଥିନ୍ ଖଣ୍ଡେ ମିଳିଥିଲେ ମୁଁ ଟିକେ ବର୍ଷାରୁ ରକ୍ଷା ପାଇକି ରହିଥାନ୍ତୁ। ଆଉ ବର୍ତ୍ତମାନ ଘର ଜରି ଯାଇଛି, ରହିପାରୁନୁ। ପଲିଥିନ୍ ଖଣ୍ଡେ ନିହାତି ଦରକାର।
ପାଣି କେତେ?
ପାଣି ଟିକେ କମି ଆସିଛି ଘରରୁ, କିନ୍ତୁ ବର୍ଷା ପାଣିରୁ କେମିତି ରହିମୁ ସେଥିପାଇଁ ପଲିଥିନ୍।
ଚାରିପଟର ପାଣି ଅଛି ବର୍ତ୍ତମାନ?
ଚାରିପଟ ପାଣି ଘେରିକି ରହିଛି।
ଚାରିପଟର ପାଣି ଘେରିକି ରହିଛି, ଯାହାଦ୍ୱାରା କି ଆପଣ ଏ ଯେଉଁ ମଉସାଙ୍କ ଘର ଚାରିପଟେ ମଧ୍ୟ ପାଣି ବର୍ତ୍ତମାନ ରହିଛି। କ'ଣ ଆପଣଙ୍କ ଯେଉଁ ପାଣି ଭିତରେ ଆପଣଙ୍କ ଅଛି, ଏପଟର ପାଣି ସେପଟର ପାଣି?
ଚାରିପାଖ ଆମର ପାଣି, ଆମେ ଆଉ କୁଆଡ଼ିକି ଘରୁ ବାହାରି ପାରୁନୁ। ଆଉ ଆମର ଗୁହାଳ ଘର, ଘର ଭିତରେ ପାଣି।
କେତେ ଦିନ ହେଲା ପଶିଲାଣି?
ପଶିଲାଣି ପାଣି ବନ୍ୟା ଯେଉଁଦିନ ଆଇଲାଣି ସେଦିନ ଆଉ ନା, ଟିକେ କମୁଛି, ଫେର ଆଉଛି।
ଛାଡ଼ୁନାହିଁ?
ଆଉ
ଆପଣଙ୍କ ଘର ଆଗର ଅବସ୍ଥା କ'ଣ ଏଠି?
କେଉଁଟା? ଏଇଟା ଆମ ଘର ପାଇଁ ଏଇଟା।
ଆପଣ ଲକ୍ଷ୍ୟ କରିଥିବେ, ଭିଡ଼ିଓଗ୍ରାଫର କହିବେ, ଆପଣ ଲକ୍ଷ୍ୟ କରିପାରୁଥିବେ ଗୋଟେ ବିଲ୍ଡିଂ ଅଛି, ସେ ବିଲ୍ଡିଂ ଚାରିପଟରେ କିଭଳି ଆପଣ ପାଣି ଅଛି ଏବଂ ତତ୍ସହିତ ଆପଣ ଯେଉଁ ଟାଇପ୍ରେ ବର୍ତ୍ତମାନ ପରିସ୍ଥିତି ହେଇଛି, ଆପଣଙ୍କ ବନ୍ୟା ପରିସ୍ଥିତି ହେଇଛି ଏବଂ ଅସମ୍ଭବ ପ୍ରକାର ସମସ୍ୟା ବର୍ତ୍ତମାନ ସୃଷ୍ଟି କରିଛି। କାହିଁକିନା ବନ୍ୟା ପରେ ଯଦି ବନ୍ୟା ଯଦି ସାଳନ୍ଦୀ ନଦୀରେ ଏଇଭଳି ଆସିବ, ତେଣୁ ଲୋକଙ୍କ ନିଶ୍ଚିତ ଭାବରେ ଜୀବନ ଜୀବିକାକୁ ଦୁଇଟି ମଧ୍ୟ ଦୁର୍ବିଷହ କରିଦେଇଛି। ଏବଂ ଯେଉଁ ଚାଷ ଜମିର ଅବସ୍ଥା ଆମେ ଦେଖୁଛୁ ବର୍ତ୍ତମାନ, ଦେଖନ୍ତୁ ଯେଉଁ ବର୍ତ୍ତମାନ ସମୁଦ୍ର ଭଳି ପରିସ୍ଥିତି ସୃଷ୍ଟି ହେଉଛି ଏଇ ଗାଁରେ, କ'ଣ ଆପଣ କହିବେ ଆପଣଙ୍କର ଦେଖୁଛନ୍ତି ଅବସ୍ଥାରେ?
ଚାଷ ତ ଥରେ ବନ୍ୟା ଆସିଲା, ତଳା ଗଲା, ଘର ଗଲା, ଯାହା ସବୁ ଗଲା। ପୁଣି 2 ଦିନ ଛାଡ଼ିନାହାନ୍ତି ପୁଣି ବନ୍ୟା ଆସିଲା। ଲୋକ ହତାଶ, ନା ତଳା ଅଛି ନା ଘର ଦ୍ୱାର ଭାଙ୍ଗି ଯାଉଛି, ଘର ଏବେ ବି ପାଣି ବୁଡ଼ିକି ରହିଛି। ଲୋକ ଗଣ୍ଡେ ରୋଷେଇ କରି ଖାଇପାରୁନାହାନ୍ତି କି ଭଲରେ କେଉଁଠି ରହିପାରୁନାହାନ୍ତି। ପର ଘରେ ଯାଇକି ଯେଉଁଠି ଉଚ୍ଚା ଉଚ୍ଚା ଘର, ସେମାନେ ଏଠି ଆଶ୍ରୟ ନେଇଛନ୍ତି। ଆମର ବି ଘର ଚାରିପଟେ ପାଣି ବୁଡ଼ିକି ରହିଛି, ମଝିରେ ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, ତ ଚଳିବା ପାଇଁ ବହୁତ କଷ୍ଟ। ତ
ଏଠି ପାଣି କେତେ ହେବ ଏଠି ବର୍ତ୍ତମାନ?
ଏଠି ବର୍ତ୍ତମାନ ମଣିଷ ପାଣି ହେବ।
ଆପଣ ଲକ୍ଷ୍ୟ କରିପାରୁଥିବେ ଏବଂ ପାଣିର ବର୍ତ୍ତମାନ ଅବସ୍ଥା ବର୍ତ୍ତମାନ ଅସମ୍ଭବ ବର୍ତ୍ତମାନ ପ୍ରକାର ସମସ୍ୟା ସୃଷ୍ଟି କରିଛି। କାହିଁକିନା ଏଇ ଯେଉଁ ସାଳନ୍ଦୀ ନଦୀ ତଟରେ ଏଇ ଗାଁ, ଯେତେ ଗାଁ ଚାରିପଟି ପାଣି, ଘର ଭିତର ପାଣି। ପୁଣି ଥରେ ବର୍ତ୍ତମାନ ଏଇ ତଳକୁ ପର୍ଯ୍ୟନ୍ତ ବର୍ତ୍ତମାନ ଐଶାନ୍ୟ ଚଣ୍ଡୀ ହାଇସ୍କୁଲରେ ପୁଣି ବର୍ତ୍ତମାନ ରୋଷେଇବାସ କରାଯାଉଛି। ଲୋକମାନଙ୍କ ଯେଉଁମାନଙ୍କର ଗରିବ ଲୋକ, ଯେଉଁମାନେ ଘରେ ପାଣି ପଶିଯାଇଛି, ରୋଷେଇବାସ କରିହେଉନି, ସେମାନେ ମଧ୍ୟ ରନ୍ଧା ଖାଦ୍ୟ।
ବିଲକୁଲ ନରେନ୍ଦ୍ର, ଯେମିତି ତମାମ ପ୍ରତିକ୍ରିୟା ମଧ୍ୟ ଆପଣ ଆଣୁଥିଲେ, ଗୋଟିଏ ପରେ ଗୋଟିଏ ବନ୍ୟା ଲୋକମାନଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼େଇ ଦେଇଛି। ଲୋକମାନେ ପଲିଥିନ୍ ପାଇଁ ମଧ୍ୟ ଅପିଲ କରୁଛନ୍ତି ଏବଂ ଲୋକମାନେ ଅନେକ ଦୁର୍ଦ୍ଦଶା ଦେଇ ବର୍ତ୍ତମାନ ସମୟରେ ଗତି କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।